ମୁଇଁ ଆଜି ଆସିକି ଅଛେ ଆମର ରେମେଡରେ ଥିବା ସବୁଠାନୁ ବଡ ପରିବା ଗୋଦାମ RMC ଥି। ତ ଇନେ ଆମେ ସୁନମା ଆର୍ ଦେଖମା କି ଗାଡ଼ିରେ ଯେନ୍ ପରିବା ଆନୁଛନ୍, ଗାଡ଼ି ବାଲା ମାନେ ବାହାରୁ ଆନୁଛନ୍, ସମ୍ବଲପୁର ସହର ଭିତରୁ ବି ଆନୁଛନ୍ ଆର୍ ଆମର ରାଜ୍ୟ ଭିତରୁ ବି ଆନୁଛନ୍, କିନ୍ତୁ ରାଜ୍ୟ ବାହାରୁ ଇନକେ ବେଶୀ ପରିବା ଆସିଛି। ତ ସେ ଗାଡ଼ି ବାଲା ମାନଙ୍କୁ କାଣା କାଣା ଅସୁବିଧା ହଉଛେ, ଚାଲୁନ୍ ସୁନମା।
ଆଜ୍ଞା, ମୋ ନାଁ ହେଉଛି ଅଜୟ ପ୍ରଧାନ। ମୁଇଁ ଅତରବା ପଞ୍ଚାୟତ ଠୁରୁପାଲି ଆଉଛେ, ବ୍ଲକଟା ରେଙ୍ଗାଲି, ସମ୍ବଲପୁର ଡିଷ୍ଟ୍ରିକ୍ଟ। ପନିପରିବା ବିକଲେ ମୁଇଁ ଗୋଟେ ଟେମ୍ପୋ ଡ୍ରାଇଭର ଆଜ୍ଞା, ପନିପରିବା ବିକସି। ବହୁତ ମାନେ ଯେନ୍ ହିସାବରେ ମାନେ ଡିଜେଲ ମିଲବାର ନାଇଁ। କାଲି ଶାସନ ପମ୍ପରେ ଡିଜେଲ ସରିଗଲା, ଯେନ୍ ହିସାବରେ ମୁଇଁ ହଇରାଣ ହେଇଯାଏ, ବହୁତ ମାନେ ମୁସ୍କିଲ ହେ। ଆଜି ବି ଡିଜେଲ ମିଲଲା ନାଇଁ। ଚାରିଟା ପାଞ୍ଚଟା ପମ୍ପ ଆସିଲା ପରେ ଜିଓ ପମ୍ପ ମାନେ ଭରି ପାରିଲା, ଡିଜେଲ ଟିକେ ମିଲଲା। ସେନ ଫେର କମ୍ କମ୍ ଡିଜେଲ ଦଉଛନ୍, ବେଶୀ ଦେବାର ନାଇଁ। ଆଉ କାଣା କହିମି କହ, ତମେ ଜାଣୁଛ ଆଉ।
ସବୁଦିନ ପରିବା ଇନକେ ନେଇ ଆସନ୍?
ହଁ, ଡେଲି ଡେଲି 4ଟା, ସକାଳୁ 4ଟାରୁ ଆଉଛେ ଡେଲି।
ଚାରିଥର?
ଡେଲି ନାଇଁ, ସକାଳୁ 4 ବଜେ।
ପରିବା ନେଇକିନା ନିଜେ ବିକସନ୍?
ହଁ, ନିଜେ ବିକସି ମୁଇଁ।
ବୋଲେ ବହୁତ ଅସୁବିଧା।
ବହୁତ ଅସୁବିଧା ହଉଛି ଡିଜେଲ ଲାଗି।
ଆଉ ଯେନ୍ ମହଙ୍ଗା ହେଇଛେ?
ମହଙ୍ଗା ତ ଚଲବା ମ୍ୟାଡ଼ାମ, ମହଙ୍ଗା ହେଲେ ଆଉ ବେପାର ବନ୍ଦ କରି ହେବା, ବାକି ମିଲବାର କଥା ସାମାନ ମାନେ ଜିନିଷଟା।
କାଁ ବୋଲୁଛନ୍ ଯେତେବେଳେ ଆପଣ ପେଟ୍ରୋଲ ଭରି ଯାଉଛନ୍, କେତେ ଟଙ୍କା ଦେମୁ ବୋଲୁଛନ୍ କି କାଁ ବୋଲୁଛନ୍?
ନାଇଁ, କିଛି ନାଇଁ କହବାର, ମିଲବାର ନାଇଁ ଜିନିଷଟା। ପଇସା ଲାଗି କି କହିବାର, ମିଲବାର ନାଇଁ।
ଆଚ୍ଛା, ଆଉ କେନୁ ଭରୁଛନ୍ ଇହାଦେ?
ମୁଇଁ ଯେନ ପମ୍ପ ଏଛନକା ଯେନ ମିଲଲା ସେନ ଭରୁଛେ।
ଲାଇନ ଲାଗବାର କେ ପଡୁଛେ?
ଲାଇନ ଲାଗବାର କେ ପଡ଼ବାର, ମିଲବାର ନାଇଁ ପାରବେ।
तो आपको सब्जी गाड़ी जब भरा हुआ रहता है तब भी पेट्रोल लेने में, डीजल लेने में दिक्कत हो रहा है?
जी, हम अंबिकापुर से, छत्तीसगढ़ से अपना डीजल फुल करा के चलते हैं, तब सिर्फ 50 लीटर रहता है टंकी हम लोग का, उसमें जितना चलता है चलता है, उसके बाद उससे ज़्यादा डीजल लेना पड़ता है तो मिलता नहीं है। रात में भी यहाँ उड़ीसा में ऐसे भी पूरी रात डीजल नहीं मिलता है, कहीं टंकी बंद रहता है, कभी कभी परेशानी झेलना पड़ता है। ऐसा लगता है कि उड़ीसा सब्जी लेके नहीं जाए। इस टाइप में क्या है कि भाई हम परेशानी झेलते रहेंगे तो अच्छा नहीं लगता ना। ऐसा लगता है कि हम अन्य जगह चले, उड़ीसा लेके सब्जी ना आए।
खाली उड़ीसा में ये दिक्कत है?
जी, सब बहुत ज्यादा बहुत ज्यादा उड़ीसा में ज्यादा दिक्कत है।
और कहीं नहीं है?
बाकी जगह मिल रहा है डीजल, रेट बढ़ गया है फिर भी मिल रहा है डीजल, लेकिन यहाँ डीजल मिलने का संभावना नहीं रहता। परेशानी बहुत ज्यादा झेलना पड़ता है।
आप कहाँ से सब्जी लाते हैं इधर?
अंबिकापुर, छत्तीसगढ़।
तो सब्जी लाते टाइम क्या क्या दिक्कत हो रहा है?
दिक्कत कुछ नहीं होता, हम अपनी में दिक्कत है, डीजल नहीं मिल पाता है।
डीजल नहीं मिलता।
जी।
तो कैसे कर रहे हैं अभी?
कोई पंप में मिल गया, 10 लीटर देता है तेल।
हाँ।
उसके बाद करमजी तक जा पाते हैं, आगे मिला तेल तो ठीक है, नहीं तो फिर खड़ा हो जाता है गाड़ी। फिर डीजल पंप सब पंप देखते हैं, डीजल मिल गया तो वहाँ से तो ठीक है, फिर 100 किलोमीटर आगे जाएंगे, फिर गाड़ी खड़ा हो जा रहा है, रुक रुक के जा रहा है गाड़ी।
तो सब्जी तो खराब होता होगा?
नहीं, खाली गाड़ी में होता है, लोड गाड़ी तो डीजल मिल जा रहा है, यहाँ डीजल मिल जा रहा है, हाँ, व्यवस्था हो जा रहा है डीजल।
मतलब गाड़ी खाली करके जाते टाइम बहुत दिक्कत हो रहा है।
जी, कभी कभी लंबा माल रहता है, बरहमपुर जाना है, अच्छा जाना है, डीजल नहीं मिला तो गाड़ी खड़ा हो जाएगा, लोड गाड़ी।
हाँ। गाड़ी खड़ा।
फिर दूसरा दिन जाएगा, डीजल मिले पाए कहीं तब मिल पाएगा।
ତ ଆପଣ ମାନେ ଶୁନଲେ କି କେନ୍ତା କେନ୍ତା ଅସୁବିଧା ହଉଛେ ଗାଡି ବାଲା ମାନଙ୍କୁ, ଡିଜେଲ ନାଇଁ ମିଲବାର କେ ଗାଡି ଅଟକେଇକି ବି ରଖି ଦଉଛନ୍, ଆଉ ଡିଜେଲ ନାଇଁ ମିଲବାର ଲାଗି ସେମାନେ ଇନୁ ଟିକେ ସେନୁ ଟିକେ ହେଇକିନା ଅଲଗା ରାଜ୍ୟନୁ ଯେନ୍ ମାନେ ଆସୁଛନ୍ ଅସୁବିଧା ହଉଛେ। ଆମର ସମ୍ବଲପୁର ରେଙ୍ଗାଲି ନୁ ବି ଇନ ତକ ପରିବା ନେଇ ଆସବା ଲାଗି ଡିଜେଲ ଲାଗି ଅସୁବିଧା ହଉଛେ ବୋଲି କରି ଶୁନଲୁ। ହେଲେ ଆମେ ପରିବା ବ୍ୟବସାୟୀ ମାନଙ୍କୁ ପଚରେଇଥିଲୁ କି ସେମାନଙ୍କୁ କାଣା ଅସୁବିଧା ହଉଛେ। ସେମାନେ କହିଲେ କି ଇହାଦେ ତ ଆମକୁ ଅସୁବିଧାଟା ଜଣା ନୁହେଁ ପଡେ, କିନ୍ତୁ ଆଗାମୀ ଦିନରେ 2-4 ଦିନ ଭିତରେ ଆମକୁ ଗଲେ ବହୁତ ଅସୁବିଧା ହେବା ଯେତେବେଳେ ପରିବା ଆସି ନାଇଁ ପାରବା। ତ ସମ୍ବଲପୁର ନୁ ଅଜିତ ବନଛୋରଙ୍କ ସାଙ୍ଗେ ମୁଇଁ ତୃପ୍ତିମୟୀ ପଣ୍ଡା, ହୀରାଞ୍ଚଳ ଲାଇଭ୍।